ନା, ଯାହାହେଲେ ବି 250 ନେଇଥାନ୍ତେ, 250 100 ଟଙ୍କା କହିଲେ ବୋଲି ମୁଁ ପଳେଇ ଆସିଲି।
ରସୁଣ 500 ଟଙ୍କା କିଲୋ, ରସୁଣ 500 ଟଙ୍କା କିଲୋ।
ନା, ପୁରା 250 ମାନେ 250, 250 ଗ୍ରାମ, 251 ବି ହେବନି।
ବର୍ତ୍ତମାନ ମାର୍କେଟରେ ରସୁଣ କିଲୋ 400ରୁ 500। ତେଣୁ କରିକି ମାର୍କେଟରେ ପଚାରିବା କାହା ପାଖରେ ରେଟ୍ କେତେ, ସେ ଗୋଟା ରସୁଣ କେତେ, ଖୋଲା ରସୁଣ କେତେ, ଆଉ ଯେଉଁ ଲୋକମାନେ ରସୁଣ କିଣିବାକୁ ଆସୁଛନ୍ତି ସେମାନେ କେତେ ଲେଖେ କିଣୁଛନ୍ତି। ଏକ ନମ୍ବର ହାଟରେ ଆମେ ଅଛୁ। ପ୍ରଥମେ ଚାଲନ୍ତୁ ଲୋକଙ୍କ ପାଖରୁ ପଚାରିଦେବା ସେମାନେ କେତେ କିଣିବାକୁ ଇଚ୍ଛା କରୁଛନ୍ତି, ଆଉ ଯେଉଁ ବେପାରୀମାନେ ରହିଲେ ତାଙ୍କ ପାଖରୁ କେତେ ବେପାର ହେଉଛି ସେ ବିଷୟରେ ଆସନ୍ତୁ ପ୍ରଥମେ ପଚାରିଦେବା।
400 ଟଙ୍କା କହୁଛନ୍ତି, 250କୁ 100 ଟଙ୍କା କହୁଛନ୍ତି, କାମ ସରିଲା। ଆମେ କେମିତି କହିବୁ? ଆମେ ତ କିଣିବାକୁ ଆଇଛୁ ମାର୍କେଟ। ଆଉ ମୋତେ ଭାଇ କେମା ଭିଡ଼ିଓ କରନ ମୋର।
ରସୁଣ ନାହିଁ, ବଜାରରେ ନାହିଁ ରସୁଣ। ଯେଉଁଠି ଆସିବା କଥା ଏତେ ରେଟ୍ ଆସୁନି। ଆଉ
ଯିଏ ନେବ 250 ନେବ,
250 ଯେ ନେବ 120 ଟଙ୍କା।
ଲୋକ ନେଉଛନ୍ତି କେତେ?
ଲୋକ ଅଳ୍ପ ନେଉଛନ୍ତି, 100 ଗ୍ରାମ ଲେଖା ନେଉଛନ୍ତି, ବେଶୀ ନେଉନାହାନ୍ତି।
ଡାଲା ଖୋଲୁଛନ୍ତି, ଅଦା ରସୁଣ ପୁରା ଡାଲାରେ ଭର୍ତ୍ତି ହେଇକି ଅଛି। କେତେ ରସୁଣ?
ରସୁଣ 400 ଟଙ୍କା।
400। ମାନେ ଏଇ ଯେଉଁ ଏଇଟା କ'ଣ କୁଇଣ୍ଟାଲଟା ନା କେତେ?
ନାଇଁ, 25 କିଲୋ।
25।
କିଲୋ 400 ଟଙ୍କା ରଖେ।
ଆଉ ଇଏ 25 କିଲୋକୁ?
25 କିଲୋ, 25 ଚଉକୁ 100, 1000, 10,000 ମାନେ କୁଇଣ୍ଟାଲ।
ଆଉ ଅଦା ରେଟ୍ କେତେ ଅଛି?
ଅଦା ରେଟ୍ 100 ଟଙ୍କା ଲେଖା।
ଅଦା 100, ମାନେ ଅଦା 100, କିନ୍ତୁ ରସୁଣ କିଲୋ 400।
ରେଜାର 150 ଟଙ୍କା। ହୁଁ।
ଏଠି ତ ଜଣେ 500 ବି ବିକୁଛନ୍ତି।
ହଁ, ରେଜାରେ ବିକା ହେବନି 500, ନହେଲେ ଲସ୍ ହେବନି। ଏ ବସ୍ତା ଧରି ଆଉଛି ବୋଲି ପଡ଼ିଯାଉଛି 400।
ମାନେ ବସ୍ତା ଜରିଆରେ ତା ରେଟ୍ ବି ଖୁଚୁରା ରେଟ୍ ବି ଅଲଗା।
ହଁ, ଖୁଚୁରା ରେଟ୍ ହେବନି, ଭାଗୁଡ଼ି ଯିବ, ସେଇଟା କେମିତି କିଏ କରିବ?
ହେଲେ କେତେ?
375 ପଡ଼ିଯାଉଛି କିଲୋ, ବାହାରେ 400 ଟଙ୍କା ପଡ଼ିଯିବ।
ଗୋଟେ ରସୁଣ ରେଟ୍ ଏମିତି ଏତେ ରେଟ୍ କ'ଣ?
ମାଲ ନାହିଁ ତ, କଞ୍ଚା ମାଲ ସିନା ବାହାରୁ ଆସିଲେ ରେଟ୍ କମିବ, ମାଲ ନାହିଁ।
ତଥାପି ରସୁଣ ତ ଆକ୍ଚୁଆଲି ଆସେ କେଉଁଠୁ?
ସେ ଆସୁଛି ଗୁଜୁରାଟରୁ, ଗୁଜୁରାଟ MP।
ବର୍ତ୍ତମାନ ହେଲେ ରସୁଣ ଆସୁନାହିଁ।
ନା, କମ୍ ଆସୁଛି। ଏବେ ଆସିଯିବ, ନୂଆ ରସୁଣ ବାହାରିଲାଣି, ଏବେ ସବୁ ନୂଆ ରସୁଣ ଆସିଛି, ଏବେ ଆସିବ ଭାରି।
ତମେ ହେଲେ କେତେ କେତେ ରସୁଣ ନେଇକି ଆସିଛ?
ଆମେ ଗାଡ଼ିବାଲା, ଆମେ ଗୋଦାମରୁ ଧରିକି ଆସିଛୁ। ଆଉ ରସୁଣ 50 କିଲୋ ଆସିଛି।
ତଥାପି କେତେ ଆଣିଛ ହେଲେ? ମାଉସୀ, ରସୁଣ ଆପଣ ନେଲେଣି?
ନା, ନେଇନି, 400 ଟଙ୍କା କହିଲେ।
ତାହେଲେ କ'ଣ କରିବେ?
ଆଉ କ'ଣ କରିବ? 400 ଟଙ୍କା ପଇସା ଦେଲେ ସେ ନେବ, 400 ଟଙ୍କା ରସୁଣ ଖାଇବ।
ଯେ ଆପଣ କିଲେ ରସୁଣ ନେଇଥାନ୍ତେ?
ନା, ଯାହାହେଲେ ବି 250 ନେଇଥାନ୍ତେ, 250 100 ଟଙ୍କା କହିଲେ ବୋଲି ମୁଁ ପଳେଇ ଆସିଲି।
ମାନେ ପରିବା ରେଟ୍ ଶସ୍ତା ହେଇଯାଇଛି କିନ୍ତୁ ରସୁଣ ରେଟ୍ ହାଇ।
ଅଧିକା ହେଇଯାଇଛି।
ଆଚ୍ଛା, ରସୁଣଟା କ'ଣ କ'ଣ କାମରେ ଆସେ?
ରସୁଣ କ'ଣ କ'ଣ ସବୁ ଆଇଁଷରେ ଲାଗେ, ସବୁ ମସଲା ମସଲିରେ ଲାଗେ, ଆଉ କ'ଣ।
ଏଇ ଥଣ୍ଡା ଦିନେ ରସୁଣର ବି ଆଉ କିଛି ଅଲଗା ଇଏ ହୁଏ?
କ'ଣ କହିଲେ?
ଏଇ ଥଣ୍ଡା ଦିନକୁ ରସୁଣଟା ବି ଗୋଟେ ଭଲ କାମରେ ଆସେ,
ଆଉ ଭଲ କାମ ଆସେ, ପିଲାମାନେ ଯଦି ଥଣ୍ଡା ଫଣ୍ଡା ହେବ ସୋରିଷ ତେଲରେ ଫୁଟେଇକି ଗୋଡ଼ରେ ମାଲିସ କରନ୍ତି।
କିନ୍ତୁ ତା ପାଇଁ ବି 100 ଟଙ୍କା ଦେବାକୁ ପଡ଼ିବ 250 ପାଇଁ।
250 ପାଇଁ।
ଏଇ ତାହେଲେ କ'ଣ ହେଲେ ବିନା ରସୁଣରେ ଖିଆପିଆ ହେବ?
ଆଉ କ'ଣ କରିବା?
ଆଚ୍ଛା ମ୍ୟାଡ଼ାମ୍, ଏତେ ପରିବା ନେଉଛନ୍ତି, ରସୁଣ ନେବେନି?
ରସୁଣ ସାର୍ ରେଟ୍ ଅଧିକ ହେଇଯାଇଛି ପୁରା।
ଯେ ଇଏ ପରିବା ରେଟ୍ କେମିତି ଲାଗୁଛି ଆଉ ରସୁଣ ରେଟ୍ ଶୁଣିଲା ବେଳକୁ କେମିତି ଲାଗୁଛି?
ସାର୍, ବହୁତ ଅଧିକ ଲାଗୁଛି।
ତଥାପି ରସୁଣ ରେଟ୍ କେତେ ଅଛି?
ଏବେ ତ କ'ଣ 250 କହିଲେ 100 ଟଙ୍କା।
250 100 ଟଙ୍କା।
ଆଜ୍ଞା।
ଟିକେ ସେ ସାଇଡ଼୍ ଦୋକାନରେ ପଚାରିଲେ କେତେ ଟଙ୍କା କହୁଛନ୍ତି?
ସାର୍, କେତେ? 100 ଟଙ୍କା। ମୁଁ ପଚାରିକି ଆସିଛି, ଚାରି ପାଞ୍ଚଟା ଦୋକାନ ପଚାରିକି ସାର୍ ଆସିଛି।
ସେ ଆମକୁ 500 ଟଙ୍କା କହିଲେ, 120 ଟଙ୍କା।
250କୁ 100 ଟଙ୍କା କହିଲେ। 250କୁ 100 ଟଙ୍କା ସାର୍।
ଯେ ଏତେ ରେଟ୍ରେ ରସୁଣ କିଣିକି ନେଇ ହେବ ତ?
ସାର୍, ନା, ନେଇ ହେବନି। ଟିକେ କମ୍ କଲେ ଭଲ, କିନ୍ତୁ ଏତେ ରେଟ୍ କହୁଛନ୍ତି, ବହୁତ ରେଟ୍ କହୁଛନ୍ତି।
ଆଜ୍ଞା, ମୁଁ ଗୋଟେ ଆଜ୍ଞା ଗୋଟେ ମିନିଟ୍, ରସୁଣ ନେଲେ କେତେ ନେଲେ?
ନାଇଁ ନାଇଁ,
ମାନେ ତଥାପି 250 ନେଲେ ନା ଅଧ କିଲୋ ନେଲେ?
ଅଧ କିଲୋ, ଅଧ କିଲୋ।
ଅଧ କିଲୋ। ଯେ କେତେ ରେଟ୍ ଅଛି
କେତେ? 320।
ଅଧ କିଲୋ?
400 ଟଙ୍କା ବଡ଼ଟା।
ଆଚ୍ଛା, ରସୁଣ ଗୋଟେ ନବା 400 ଟଙ୍କା ଦେଇକି କିଲୋ।
ଆଉ କ'ଣ କରିବା, ଆଉ ପରିସ୍ଥିତି ସେମିତି ଅଛି, ନେବାକୁ ବାଧ୍ୟ।
ସେଇ କଥା କହିଥାନ୍ତେ ହେଲେ ସାଙ୍ଗେ ସାଙ୍ଗେ ଠକି ନଥାନ୍ତେ, ଦେଇଥାନ୍ତେ।
ନା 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 ନା, ୟାଙ୍କର କିଛି ଦୋଷ ନାହିଁ ଭାଇ। ତମେ ଗୋଡାଉନକୁ ଯାଅ, ଗୋଡାଉନ, ଗୋଡାଉନ।
ଗୋଡାଉନରେ ବି ସେଇଆ।
ହଁ, ଗୋଡାଉନରେ ଗଲେ ସେମାନେ ପ୍ରେସର ହେଇପାରେ।
ଭାଇ, ତମ ପାଖରେ ରସୁଣ ଛୋଟ ରସୁଣ ଅଛି, ବଡ଼ ରସୁଣ ଅଛି, କାହା ରେଟ୍ କେତେ?
ବଡ଼ ରସୁଣ ଦାମ ହେଲା 400 ଟଙ୍କା, ଛୋଟ ରସୁଣ ହେଲା 350 ଟଙ୍କା।
ଛୋଟ ରସୁଣ 300।
ହଁ,
ଆଉ ଯୋଉ ଖୋଲା ରସୁଣ ରହେ ସେଗୁଡ଼ାକ
ଖୋଲା ଏଇନେ 400 ଟଙ୍କା ଅଛି, ଖୋଲା ନାହିଁ, ପୁରୁଣା ଆସ ନାହିଁ, ଖୋଲା ନାହିଁ। 10 12 ଦିନରେ ଖୋଲା ବାହାରିବ ନୂଆର।
ଏତେ ରେଟ୍ରେ
ଆମଦାନୀ ତ ନାହିଁ ଆଉ, ଆର ବର୍ଷ ଆମଦାନୀ ଅଧିକା ଥିଲା, ଆମଦାନୀ ନାହିଁ, ସେ ରେଟ୍ ହେଇଛି ଆଉ।
ଅଦା ଅଛି, ଲେମ୍ବୁ ଅଛି। ଏବେ ଲଙ୍କା ରେଟ୍ କେତେ, ଅଦା ରେଟ୍ କେତେ?
ଅଛି 100 ଟଙ୍କା, ଲଙ୍କା ଅଛି 40 ଟଙ୍କା କିଲୋ, ଲଙ୍କା 40 ଟଙ୍କା କିଲୋ ଅଛି।
ଏମାନଙ୍କ ରେଟ୍ ଖସିଗଲା କିନ୍ତୁ ରସୁଣ ରେଟ୍ ବଢ଼ିଗଲା।
ରସୁଣ।
କିଣିଲେଣି?
ନାହିଁ, କିଣିନି।
କିଣିବେନି?
ହଁ, କିଣିବୁ।
କେତେ?
ନମୁ 100 ହବ ନମୁ, ଆଉ କ'ଣ କେତେ ନମୁ, ଆଉ କ'ଣ ଆମେ ବେଶୀ ନେଇପାରିବୁନି।
ଯେ ହାତରେ ବା 20 ଟଙ୍କା ଧରିକି ଆଇଛନ୍ତି ରସୁଣ।
ପଇସା ଅଛି ନାହିଁ ବା।
ଯେ 20 ଟଙ୍କାରେ କ'ଣ ରସୁଣ 100 ମିଳିବ?
ନାଇଁ ବା, 100 ନାହିଁ, କମ୍ ଟିକେ ନମୁ, ପକେଇବୁ ଯାହା ଯେମିତି ହବ ଆଉ କ'ଣ।
ଯେ 20 ଟଙ୍କାରେ କେତେଟା ରସୁଣ ହବ?
ଯାହା ହେଲା ଯାହା ହେଲା, ଆଉ ରେଟ୍ ତ ଏଇନା ଚଢ଼ା ଅଛି ସାର୍।
ଗୋଟେ ବି ହବନି ବୋଧେ, ଫାଳେ ଖଣ୍ଡେ ରସୁଣ ହବ।
ହଁ ସାର୍, ଯେଉଁଟା କହୁଛ ସାର୍ ଠିକ୍ କଥା। ଆଉ
କ'ଣ ଠିକ୍ କଥା?
ଫାଳେ ହବନି।
ଫାଳେ ହବନି। ତାହେଲେ ରସୁଣ କ'ଣ ନବ?
ଅଦା ଟିକେ, ରସୁଣ ଟିକେ ନମୁ ଆଉ।
ଯେ ରସୁଣ କେତେ ନବ?
ହେ 50 ହବ ନମୁ, ଆଉ କେତେ ନମୁ ବୋଲି ଆଉ କ'ଣ।
ରେଟ୍ କେତେ ଅଛି ହେଲେ କହିଲେ?
ରେଟ୍ ବାବୁ କହିବେ।
ପଚାରୁନାହାନ୍ତି କେତେ?
300 ଶହକ ହେଉଛି 300, 300 ଟଙ୍କା ରସୁଣ ସାର୍।
କ'ଣ କରିବ ତାହେଲେ?
ଏଇ କଥା କ'ଣ ଚଳିବା ସାର୍, ତମେ କୁହ, ଆମେ କ'ଣ କହିବୁ କୁହ।
ତାହେଲେ ତମେ ତ 20 ଟଙ୍କା ଧରିକି ଆଇଛ।
ଯାହା ଫାଳ ହବ ସାର୍, ଆଉ କ'ଣ କରିବା କୁହ? ତଥାପି ଆଉ କ'ଣ କହିବି ସାର୍ ଆଉ ତୁମକୁ।
ଆଚ୍ଛା ଭାଇନା, ଏଇ ଯେଉଁ ରସୁଣ ବର୍ତ୍ତମାନ ଆପଣଙ୍କ ପାଖରେ କେତେ ତ ପୁରା ଚାରିଆଡ଼େ ଯାଇ ଖେଳେଇକି ରସୁଣ ରଖିଛନ୍ତି, ଏ ରସୁଣ ଭିତରେ କିଏ ଚୋରି କରିଦେଲା ତାହେଲେ କ'ଣ କରିବେ?
ଆଉ କ'ଣ କରିବା, କିଛି ଉପାୟ କିଛି ନାହିଁ।
ମାନେ ଆଟଲିଷ୍ଟ ଗୋଟେ ହଉ ପଛେ କିଏ ରସୁଣ ଚୋରି କଲା। ବର୍ତ୍ତମାନ ରସୁଣ ରେଟ୍ କେତେ ଅଛି ଆପଣଙ୍କର?
ରସୁଣ 380 ଟଙ୍କା କେଜି ବିକା ହେଉଛି।
380। ଖୋଲା ଅଛି ନା ନାଇଁ ସବୁ?
ପୁରୁଣା 420, ଖୋଲା 400 ଟଙ୍କା, ନୂଆ 380।
380 କ'ଣ ପାଇଁ ନୂଆଟା?
ସେଇଟା ବର୍ଷା ବର୍ତ୍ତମାନ ରସୁଣ ଲାଷ୍ଟ ହେଇଗଲାଣି ନା, ଆମଦାନୀ ଟିକେ କମ୍ ରହୁଛି, ଆର ସପ୍ତାହ କମିଯିବ।
ଲୋକ ନେଉଛନ୍ତି ରସୁଣ?
ହଁ, ଯାହାର ଆବଶ୍ୟକ ସେ ନେବେନି।
ତଥାପି କେତେ ନେଉ?
ଅଢ଼େଇ।
ଭାଇ, କ'ଣ ରସୁଣ ନେଇଥିଲେ?
ରସୁଣ 500 ଟଙ୍କା କିଲୋ।
300 ଟଙ୍କା କହୁଛନ୍ତି।
ଏଇମାନେ ବଡ଼
କି ଦଉନା?
15 ଦିନ ଲକ୍ଷେ ଟଙ୍କା ନହେଲେ ଘରକୁ ଯାଉନାହାନ୍ତି।
ନାଇଁ ନାଇଁ ନାଇଁ।
ମାନେ କ'ଣ ଅସୁବିଧା କ'ଣ ହେଲା?
ନାଇଁ, ଅସୁବିଧା କିଛି ନାହିଁ। ଏଇଟା ନୂଆ ଗୁଡ଼ାକ ସେ ସବୁ ଇଏ ଅଛି, କେତେ 100 ଟଙ୍କା ତ ରେଟ୍ଟା ଟିକେ ଅଧିକା ରହୁଛି, ସେଥିପାଇଁ ନେବିନି ଆଉ।
ଆଉ ରସୁଣ ବି ଅଛି?
ପୁରୁଣା ରସୁଣ 120, ଦେଖୁଛି ଆଉ ଗୋଟେ ଦିଗ ହେବ।
ଆଜି ଚାରିଆଡ଼େ ଖାଲି ରସୁଣ ରେଟ୍, ରସୁଣ କିଲୋ 400 500 ଏମିତି।
400 500 ବୋଧେ, ମୁଁ ତ ଜାଣିନି କାଇଁ, ମୋତେ ଲାଗିଲା 70 80 ବୋଧେ ଥିବ।
କିଲୋ
ମୁଁ ନବ
ଆପଣ କେତେ ପଚାରିଲେ କି?
250କୁ। ହଁ।
ତ 400 ଟଙ୍କା କିଲୋ ହେଲେ 250 100 ହେଲା।
ନା, ଠିକ୍ ଅଛି, ବୁଝିଲି ଯେ ମୁଁ ଭାବିଲି କ'ଣ, ନାଇଁ, ମୁଁ ସେ 250 କାହିଁ ପଚାରେ, ଦେଖିଲି ମୁଁ ଭାବିଲି ଆଗରୁ 70 80 ଥିଲା, ମୁଁ ତ ଭାବିଲି ବୋଧେ ସେଇ ରେଟ୍ ଥିବ, ତ ଦେଖିଲା ବେଳକୁ 40 ବଢ଼ିଯାଇଛି। ତାପରେ ଏଇ ଯେଉଁ ନୂଆ ଗୁଡ଼ାକ ସବୁ ଟିକେ ରହୁଛି, ଇଏ ରହୁଛି କ'ଣ, ମାନେ କ୍ଲିନ୍ ରହୁନି ନା, ସେଥିପାଇଁ ଆଗକୁ ଦେଖିବା କ'ଣ ହେଉଛି ଆଉ।
ଯେ ଗୋଟେ ରୋଷେଇ କଲାବେଳକୁ ରସୁଣ ଟିକେ ଗୋଟେ ଦରକାର ପଡ଼େ। ରସୁଣ ମାନେ କଞ୍ଚା ପରିବା ରେଟ୍ କମିଯାଇଛି, କିନ୍ତୁ ରସୁଣ ରେଟ୍ ପୁରା ହାଇ।
ହଁ, ସେଇ ତ ହେଉଛି ବହୁତ ଅସୁବିଧା, କ'ଣ କରାଯିବ ଆମର କ'ଣ, ଆମେ କ'ଣ କରିପାରିବା, ଯାହା ସିଆଡ଼ୁ ଯାହା ଆସୁଛି ଆଉ କ'ଣ।
ରସୁଣ ପଚାରିଲେ କ'ଣ କେତେ ଶୁଣିଲେ?
250 100 ଟଙ୍କା କହୁଛନ୍ତି, ମାନେ କିଲୋ 400 ଟଙ୍କା ଆସିଲା, ବହୁତ ଦାମ ଲାଗୁଛି ବର୍ତ୍ତମାନ।
ଯେ ରସୁଣ କିଣିବେ?
ଏତେ ଦାମରେ ଆମକୁ ଯେତିକି ଦରକାର, ଯେତିକି କ୍ୱାଣ୍ଟିଟି କିଣିବା ଅପେକ୍ଷା ତାଠୁ ଟିକେ କମ୍ କ୍ୱାଣ୍ଟିଟି କିଣିବୁ।
ମାନେ ଅତି ବେଶୀ 50 ଖଣ୍ଡେ ରସୁଣ କିଣି ହେବ।
କ'ଣ କରିବା ବର୍ତ୍ତମାନ ତ। ହଁ, 50 ଗ୍ରାମ 30 ଟଙ୍କା କେମିତି 50 ଟଙ୍କା ଆସିବ? ଯଦି 250 100 ଟଙ୍କା ତାହେଲେ 20-30 ଟଙ୍କା ଆସିବ, ଆଉ କେତେ ଆସିବ? 20 ଟଙ୍କା ହିଁ ଆସିବ।
ମାନେ ଗୋଟେ ମୁଦା ନହେଲେ ତା ଭିତରୁ ବେଟର କି ଚୋରି କରିକି ନେଇଯିବା।
ନାଇଁ, ଚୋରି କରି ନେବାଟା ତ ଠିକ୍ ହେବନି। ମାର୍କେଟକୁ ଆସିବ ମାନେ ତ ମାର୍କେଟ ପରିବା ଯେମିତି ହେଲେ ବି କିଣିକି ନେବାକୁ ପଡ଼ିବ ଆମକୁ।
ତାହେଲେ ଏଥର ରସୁଣ ଖାଇବା ବନ୍ଦ କରିଦେବା।
ଯେତିକି କ୍ୱାଣ୍ଟିଟି ଆମକୁ ଦରକାର ପଡ଼ୁଛି ତାଠୁ କମ୍ କ୍ୱାଣ୍ଟିଟି କିଣିକି ନେବା ଆଉ କ'ଣ।
ଆଉ ଅଦା ସବୁ ଏକା।
ରସୁଣ ଶସ୍ତା ବାଲା ବି ଅଛି, ପଚାରୁନାହାନ୍ତି।
ରସୁଣ କଣ ରେଟ୍ ବଢ଼ିଯାଇଛି? କ'ଣ ପାଇଁ?
ରସୁଣ ଲାଷ୍ଟ ହେଲାଣି ନା, ଆମଦାନୀ କମ୍।
ଭାଇ, ରସୁଣ 250, ଅଦା 250 ଦେଇଦିଅ। ସେଇଟା ଦଉନ, ସେଇଟା ଟିକେ ଭଲ ପୁରା ବାଛିକି ଦିଅ।
ଏଠି ପ୍ରାୟ ଅଛି।
ଭାଇ, ରେଟ୍ ପଚାରିଛନ୍ତି?
ଏ ନଉଛି ଆଙ୍ଗୁଠି ସବୁବେଳେ ତ, ଆଉ ରେଟ୍ ପଚାରୁନି, ବିଶ୍ୱାସ ଅଛି ନେଇଯାଉଛି ଆଉ।
ପଚାରୁନାହାନ୍ତି ରେଟ୍ କେତେ?
ଭାଇ, କେତେ ରେଟ୍ ଅଛି ରସୁଣ 250କୁ? 110 ଟଙ୍କା।
ସବୁବେଳେ କ'ଣ ଏତିକି 110 ନିଅନ୍ତି?
ନାଇଁ, ସେଟା କ'ଣ ଆଉ ମୁଁ ପଚାରେନି, ନେଇଯାଏ ଆଜ୍ଞା।
ଆଚ୍ଛା ଆଜ୍ଞା, ଗୋଟେ କଥା, ରସୁଣ କେତେ? ରସୁଣ ଅଦା ନେଇକି ଯାଉଛନ୍ତି, ରସୁଣ କେତେ ନେଲେ, ଅଦା କେତେ ନେଲେ?
ରସୁଣ 250, 90 ଟଙ୍କା।
ଆଉ ଅଦା?
ଅଦା 250, 30 ଟଙ୍କା। ରସୁଣର ଆକାଶ ଛୁଆଁ ରେଟ୍ ହେଇଯାଇଛି।
ଯେ ଏମିତି କେମିତି ରେଟ୍ ହେଇଗଲା?
ହଁ, ହଠାତ୍ ରସୁଣ ବଢ଼ିଗଲା ଆଉ।
ଗୋଟେ ଲାଭ ପାଇଁ ବି ମାଗୁଥିଲେ କିନ୍ତୁ
ନା, ପୁରା 250 ମାନେ 250, 250 gram, 251 ବି ହେବନି।
ପୁରା କଣ୍ଟା କଣ୍ଟି।
କଣ୍ଟା କଣ୍ଟି।
ତା ଦେହରୁ ବଡ଼ ବାଛି କ'ଣ ଛୋଟ ବାଛିକି ସେ
ହଁ, ସିଏ ପୁରା ଚେଞ୍ଜ କରିକି 250 ଦେଉଛନ୍ତି।
ଭାଇ, କାକୁଡ଼ି ରେଟ୍ କେତେ?
30 ଟଙ୍କା।
କିନ୍ତୁ ରସୁଣ ରେଟ୍ 300 ଟଙ୍କା, 400 ଟଙ୍କା, 500 ଟଙ୍କା।
400 ଟଙ୍କା ଉପରକୁ ସିନା, 400 ଟଙ୍କା ତଳକୁ ନୁହଁ।
ଯେ ଆପଣ କାକୁଡ଼ି କାହିଁ ବିକୁଛନ୍ତି, ରସୁଣ ବିକୁନାହାନ୍ତି?
ରସୁଣ ବିକିବା ପଇସା କାହିଁ? ରସୁଣ ଆମେ ନିଜ ଘରକୁ କିଣିକି ନେଇପାରିବୁ? 100 ଗ୍ରାମ ହେଲେ 50 ଟଙ୍କା, ଆମେ ନିଜେ କିଣିକି ନେଇପାରିବୁ କି?
ରସୁଣ ନହେଲେ କ'ଣ କାକୁଡ଼ି ଖାଇ ହେବ?
ରସୁଣଟା ନହେଲେ ଚଳିଯିବ, କାକୁଡ଼ିଟା ନହେଲେ ହେବନି। ଡାଇବେଟିସ୍ ସବୁଥିରେ ରସୁଣ କାମ, ଏ କାକୁଡ଼ି କାମ ଦେବ। ରସୁଣ କୌଣସି ଖାଲି ଆଇଁଷରେ ଯାହା କାମ ଦେବ, ଦେହ ପ୍ରତି ସବୁ କିଛି ଭଲ। ଆଉ ରସୁଣ କେଉଁ କେତେଟା ଜିନିଷ କାମ ଦେଉଛି? ରସୁଣ ଖାଲି ଆଇଁଷ, ଆଉ ଯଦି ରସୁଣ ଟିକେ ତେଲ ଇଏ ହେଲେ ସେତିକି, ଆଉ ରସୁଣ କୌଣସି ଜିନିଷକୁ କାମ ନାହିଁ। କହିଲେ ରସୁଣ ଖାଲି ଗୋଟିଏ ତରକାରୀ ଆଇଟମ୍ ରସୁଣ ଦରକାର, ଆଇଁଷ ହେଲେ ଟିକେ ଦରକାର, ନହେଲେ କୌଣସି ରସୁଣ ଏଠି ଆବଶ୍ୟକ ନାହିଁ।
ଆଉ କାକୁଡ଼ି?
କାକୁଡ଼ି ସବୁଥିରେ ଦରକାର।
ରୋଗୀଙ୍କୁ ବି ଦରକାର, ସମସ୍ତଙ୍କୁ।
ସମସ୍ତଙ୍କୁ ଦରକାର କାକୁଡ଼ିଟା। କାକୁଡ଼ିଟା ଖାଇଲେ ଦେହ ପ୍ରତି ଭଲ।
ତାହେଲେ ତମେ କାକୁଡ଼ି ଛାଡ଼ିକି ରସୁଣ?
ରସୁଣ ପଇସା କାହିଁ? ରସୁଣ 100 ଗ୍ରାମ 50 ଟଙ୍କା।
ଲୋକଙ୍କୁ କ'ଣ କହିବା?
ଯାହା ପାଖରେ ପଇସା ଅଛି ଖାଇବ, ଯାହା ପାଖରେ ପଇସା ନାହିଁ ସେ ଖାଇବନି।
ଖାଇବାଠୁ ଟିକେ କମ ବଳକା, ମାନେ ବଳକା ଖାଇବାକୁ ଟିକେ କମେଇ ଦେବାକୁ ପଡ଼ୁଛି। ଖାଇବା ଫୋପାଡ଼ିବା ବନ୍ଦ କରିଦେଉ। ସେମିତି ରସୁଣ ବର୍ତ୍ତମାନ ଯେଉଁ ଚଢ଼ା ରେଟ୍ ହେଇଛି, ସେ ଚଢ଼ା ରେଟ୍ ଟିକେ ଖସିବା ପର୍ଯ୍ୟନ୍ତ ରସୁଣ ଟିକେ କମ୍ ଖାଇଦେବା। ଏଇଟା ଆମେ କହୁନୁ, ସମସ୍ତଙ୍କ ମତ ରହୁଛି। ତ ବର୍ତ୍ତମାନ କିନ୍ତୁ ମାର୍କେଟରେ ରସୁଣ ରେଟ୍ 400ରୁ 500। ଯଦି ରସୁଣ କିଣୁଛନ୍ତି ତାହେଲେ ଭାବିଚିନ୍ତିକି ରସୁଣ ଖାଆନ୍ତୁ ଆଉ ତାପରେ କିଣିକି ନେଇକି ଘରକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।